ନ୍ୟୁଜ୍ 17ରୁ ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି। ମାଳିକା ରଚୟିତା ପରମବ୍ରହ୍ମ ସ୍ୱରୂପ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳରେ ଆସନ୍ତା 5 ତାରିଖ ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ଶ୍ରୀ ଅଚ୍ୟୁତଙ୍କ ଶୂନ୍ୟ ସମାଧି ଦିବସ। କିନ୍ତୁ ଆଜି କରୋନା ମହାମାରୀର ପ୍ରଭାବରେ ସବୁ ଫାଙ୍କା, ନୀରବ ଓ ନିଶ୍ଚଳ ଯେମିତି। ବିଶେଷ ଭାବରେ ପୀଠରେ ଆସନ୍ତା ଜୁନ୍ 1 ତାରିଖ ଦିନ ସକାଳ 6ଟାରୁ 6 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯିବା ନେଇ ପ୍ରଶାସନ ନିଷ୍ପତ୍ତି ପ୍ରକାଶ ପାଇବା ସହ ପ୍ରଭୁଙ୍କ ସେବା ପୂଜା ନିତ୍ୟ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହେବ ବୋଲି ସ୍ପଷ୍ଟ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଆହୁତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର, ନିଶ୍ଚିନ୍ତକୋଇଲି ତହସିଲଦାର, ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ Trust Board managing trustee, SDPO, BDO, ସଦର ସହକାରୀ ଜିଲ୍ଲାପାଳମାନଙ୍କ ଉପସ୍ଥିତିରେ ବିଚାର ବିମର୍ଶ କରାଯାଇ ଶ୍ରୀ ଅଚ୍ୟୁତଙ୍କ ଶୂନ୍ୟ ସମାଧି ଦିବସକୁ ନିରାଡ଼ମ୍ବର ଭାବେ ପାଳନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଗତ ଦିନରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳି ପଡ଼ୁଥିବା ପଦ୍ମବନ ଧାମ ନେମାଳ ଆଜି ଯେମିତି ନୀରବ ସାଧକଟିଏ ହୋଇ ସାମ୍ପ୍ରତିକ ପରିସ୍ଥିତିର ଭୟାବହତାକୁ ଅନୁଭବ କରି ସବୁକିଛି ଗ୍ରହଣ କରିବାକୁ ବାଧ୍ୟ ହେଉଛି।
ନିୟମ ଅଛି, ସମସ୍ତେ ପାଳନ କରନ୍ତୁ ବୋଲି ମୁଁ ଏହା ସମସ୍ତଙ୍କୁ ମୋର ଅନୁରୋଧ।
ସାର୍, ଗୋଟେ ଛୋଟ ପ୍ରଶ୍ନ ଥିଲା ଯେ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା 5 ତାରିଖ ଅଛି, ତା ନେଇ କ'ଣ ରହିଛି ରୀତିକାନ୍ତି ଆଉ କ'ଣ ଆଇନ?
ନା, ଆମେ ତ ସମସ୍ତଙ୍କୁ କହିଛୁ ଏଇ ଏରିଆଟା 144 କରାଯିବ। ଯେହେତୁ ଆପଣମାନେ ଜାଣିଛନ୍ତି କୌଣସି ରିଲିଜିୟସ୍ ଫଙ୍କସନ୍ ହେଇପାରିବନି ଏବଂ ତାଙ୍କର ଯାହା ପ୍ରଶାସନ ସହିତ ସେମାନେ ଡିସ୍କସନ୍ କରି କିଭଳି ଭାବରେ ଯେମିତି ଇନସାଇଡ଼୍ ତାଙ୍କର ଯାହା ନୀତି ଫୀତି ଅଛି, ଯାହା କରିବେ, କ'ଣ କରିବେ, ତାଙ୍କ ମିଟିଂ ହେଲା ପରେ ତାହା ନିର୍ଦ୍ଧାରିତ ହେବ। କିନ୍ତୁ ପବ୍ଲିକ୍ ଫଙ୍କସନ୍ ହେଇପାରିବନି ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ସମସ୍ତ ଏଇ ଅଞ୍ଚଳର ଲୋକଙ୍କୁ ଅନୁରୋଧ କରିବି, ସେମାନେ କେହି ସେଦିନ ନ ଆସନ୍ତୁ ଏଠିକି ପୀଠକୁ। ନିଜ ଘରେ ରହି ସେମାନେ ବାବାଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କୁ ମାନେ ତାଙ୍କର ଆଶିଷ ମାଗନ୍ତୁ ତାଙ୍କୁ। ଆଉ ନିଶ୍ଚିତ ଭାବରେ ଭଗବାନ ଯେଉଁଠି ବି ଥାଆନ୍ତି, ସେ ଭକ୍ତର ପାଖରେ ଥାଆନ୍ତି। ଏମିତି ନୁହେଁ କି ଆମେ ଖାଲି ପୁରୀ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆମେ ଯଦି ଚାହିଁବା ଏଇଠି ମାନେ ଯେମିତି ଗଲେ ମାନେ ଆମର ସବୁ ଜାଗାରେ ଅଛନ୍ତି ଜଗନ୍ନାଥ। ଗୋଟେ କଥା ପ୍ରଭୁ କହିଛନ୍ତି, ଭଗବାନ କହିଛନ୍ତି ଗୀତାରେ, "ଯୋ ମାଂ ପଶ୍ୟନ୍ତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି।" ତେଣୁକରି ଆମେ ପ୍ରଭୁଙ୍କୁ ସମସ୍ତଙ୍କୁ ଦେଖିବା, ପ୍ରଭୁ ଆମ ଘରେ ବି ଅଛନ୍ତି। ତେଣୁକରି ମୁଁ ସମସ୍ତ ଏଇ ଅଞ୍ଚଳବାସୀକୁ ଅନୁରୋଧ କରିବି ଯେ ସେଦିନ କେହି ନ ଆସନ୍ତୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ, ପ୍ରଶାସନ ସହିତ ସହଯୋଗ ହାତ ବଢ଼ାନ୍ତୁ। ଏତିକି ମୋର ତାଙ୍କୁ ଅନୁରୋଧ।
କ'ଣ କହିବେ, ଆସନ୍ତା ଯେଉଁ 5 ତାରିଖ ଦିନ ଯେଉଁ ପୂର୍ଣ୍ଣିମା ହେବାର ଅଛି, ସେଥିପାଇଁ କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ମହାମାରୀରେ ସଂକ୍ରମିତ। ସରକାରଙ୍କର ନିୟମ ମୁତାବକ ଆମେ ବର୍ତ୍ତମାନ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ଆସୁଛି, ତାକୁ ପାଳନ କରିବା ପାଇଁ ଚାହୁଁଛୁ। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ମହାପୁରୁଷଙ୍କର ଯାହା ବିଧି ବିଧାନ ରହିଛି, ଯାହା ପରମ୍ପରା ରହିଛି, ତାହା ପାଳନ କରାଯାଉ। ଏଥିପାଇଁ ସରକାରଙ୍କ ସହଯୋଗ ଆମେ ଆଶା କରୁଛୁ ଏବଂ ଆମେ ସରକାରଙ୍କୁ ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
କେମିତି ରୀତିନୀତି ରହିବ?
ରୀତିନୀତି, ଠାକୁରଙ୍କର ସକାଳୁ ଯେମିତି ସ୍ନାନ ମାର୍ଜନା କାର୍ଯ୍ୟକ୍ରମ ରହିଛି, ଚନ୍ଦନ ତୁଳସୀ ଲାଗି ରହିଛି, ରୂପା ମୁକୁଟ ଲାଗି ରହିଛି। ତା ସହିତ ମଧ୍ୟାହ୍ନରେ କୋଠ ଭୋଗର କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟାର ଆଳତି ରହିଛି, ଅଧରପଣା କାର୍ଯ୍ୟକ୍ରମ ରହିଛି। ତା ସହିତ ମହାପ୍ରଭୁଙ୍କର ସ୍ନାନ ମଧ୍ୟାହ୍ନରେ ହେବ।
ଏ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଲକ୍ଷାଧିକ ଭକ୍ତ ଯେଉଁ ଆସନ୍ତି, ତାଙ୍କୁ ନେଇକି କ'ଣ କେମିତି କରାଯାଇଛି ଆୟୋଜନ?
ନିଶ୍ଚିତ ଭାବରେ ସାରା ଭାରତବର୍ଷରେ, ସମଗ୍ର ବିଶ୍ୱରେ ବି ମହାପୁରୁଷଙ୍କର କିଛି ଭକ୍ତ ଅଛନ୍ତି। ଲକ୍ଷାଧିକ, ଲକ୍ଷ ଲକ୍ଷ ଭକ୍ତ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ଚାହିଁ ବସିଛନ୍ତି, ଯେବେଠାରୁ ସରକାର ଲକଡାଉନ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତେଣୁ ପ୍ରତିଦିନ ଶହ ଶହ ମାତ୍ରାରେ ଟେଲିଫୋନ ମାଧ୍ୟମରେ ଆମକୁ ପଚାରୁଛନ୍ତି, ସମସ୍ତ ସେବାୟତମାନଙ୍କୁ ପଚାରୁଛନ୍ତି ଯେ ଆମେ କେବେ ପ୍ରଭୁଙ୍କ ଦର୍ଶନ ପାଇବୁ। ତେଣୁ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ସାରା ରାଜ୍ୟରୁ ଭକ୍ତମାନେ ଆସିବା ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି। ତେଣୁ ଆମେ ତାଙ୍କୁ ଯଥାସମ୍ଭବ କହୁଛୁ କି କରୋନା ମହାମାରୀ ଯାଉ, ଆପଣ ଆସିବେ, ଠାକୁରଙ୍କ ଦର୍ଶନ କରିବେ। ତଥାପି ଆମେ ବର୍ତ୍ତମାନ ବି ଆକଳନ କରିପାରୁନୁ କେମିତି ଶ୍ରଦ୍ଧାଳୁମାନେ ଚାଲି ଆସିବେ, କ'ଣ କରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ କରୋନା ମହାମାରୀ ପାଇଁ ସମସ୍ତେ ସଚେତନ ହୁଅନ୍ତୁ, ଘରେ ବସି ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରାର୍ଥନା କରନ୍ତୁ, ଯେମିତି ଏ ମହାମାରୀ ଦୂର ହେଇଯାଉ, ସମଗ୍ର ବିଶ୍ୱରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ ଏବଂ ଆମେ କରୋନା ପରେ ମହାପ୍ରଭୁଙ୍କ ଦର୍ଶନ କରିବା।